ବଦଳିଲା ପୋଷାକ, ବଦଳିଲା ପ୍ରଭାତ ବିଶ୍ୱାଳଙ୍କ ଅନ୍ଦାଜ। ବବି ଓ ଅତନୁଙ୍କ ଉପରେ କଲେ ଷଣ୍ଢୁଆସି ଆକ୍ରମଣ। କହିଲେ, ବିଧାୟକଙ୍କ ପାଖକୁ ଆସୁଥିବା ପାର୍ଟି ଟଙ୍କା ନେଇଯାଆନ୍ତି ବବି। ରାତି ଅନିଦ୍ରା ରହି ଦଳ ପାଇଁ ଖଟିବା ଯଦି ଚୋର, ତେବେ ପାଣ୍ଡିଆନ କ'ଣ?
500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ। 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ। ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ, ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ, ତୁମକୁ ଦେବା ପାଇଁ ଦିଆଯାଇଥିଲା। ତୁମେ ଭସ୍ମାସୁର ହେଇ କେଉଁଭଳି କରୁଛ, ତୁମେ ଅତ୍ୟାଚାର କରିଛ। ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ? ପାୱାର ସେଣ୍ଟର ତୁମେ ଆସି ସବୁ ଥାର୍ଡ଼ ପାୱାର ସେଣ୍ଟର ଏଇଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରି। ଏ କାଗଜ କହିବ, ଏ କାଗଜ କେଉଁଠି କାହାରି ପାଖରେ, କେଉଁ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି। 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି।
ଖଇରିଆ ଡ୍ରେସ୍ ପୁଣି କାହିଁକି ଧଳା ହେଲା? ପ୍ରେସମିଟ୍ରେ ଗୋଟି ଗୋଟି କରି ଉତ୍ତର ରଖିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। 2003ରୁ 2012 ଯାଏ ନଥିପତ୍ର ଧରି ଗଣମାଧ୍ୟମ ଆଗରେ ରଖିଛନ୍ତି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ହିସାବ। ସିଧା ସିଧା କହିଛନ୍ତି, ଦିଲ୍ଲୀରେ ବିଜେଡି ଟ୍ରଷ୍ଟ କଥା କହି କିଛି ଭୁଲ କରିନି, ସତ କହି ବେକ କଟିଛି। ଦଳ ପାଇଁ ସବୁ ଦେଇଦେଲି, ଶେଷରେ କହିଲ ସୀସା ଭାଙ୍ଗି ଦେଇଛ, ହୁ are you? ବିଜେଡିରେ ଏବେ 4ରୁ 5 ଜଣ ମାଷ୍ଟରମାଇଣ୍ଡ, ଦଳ ଗୁଣ୍ଡ ଗୁଣ୍ଡ ହୋଇଯାଇଛି। ତାଙ୍କୁ ନକଲି ସିଲ୍, ଷ୍ଟାମ୍ପ ଆଉ ସାଇନ୍ କରି ଚିଟଫଣ୍ଡ କେସ୍ରେ ଫସାଇ ଦିଆଯାଇଛି। ଚିଟଫଣ୍ଡ ଚୋର କହିବା ତାଙ୍କୁ ଭାରି ବାଧୁଛି ବୋଲି କହିଛନ୍ତି ପ୍ରଭାତ।
ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି ପ୍ରଭୁ ଜଗନ୍ନାଥ କାମ କରିବି, ପାରିଲି ନାହିଁ। ଏ ଓଡ଼ିଶାବାସୀ କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ, ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟା ଯାଇଛି। ସେ ତା ପୁଅକୁ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you? ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି।
ପ୍ରଭାତଙ୍କ ଟାର୍ଗେଟରେ ଥିଲେ ପ୍ରଣବ ପ୍ରକାଶ ଦାସ ଆଉ ଅତନୁ ସବ୍ୟସାଚୀ ନାୟକ। 18 ବର୍ଷ ତଳର ପୋଥି ଖୋଲି କେମିତି ଅଶୋକ ଦାସଙ୍କ ଦେହାନ୍ତ ପରେ ବବିଙ୍କୁ ଦଳରେ ସାମିଲ କରିବାକୁ ଅନୁରୋଧ କରାଯାଇଥିଲା, କେମିତି ସେ ଦଳରେ ଏଣ୍ଟ୍ରି କଲେ ଆଉ କେମିତି ସର୍ବେସର୍ବା ହୋଇଗଲେ, ସେ କଥା ବି କହିଛନ୍ତି ପ୍ରଭାତ। ଦିନ ଥିଲା ବବିଙ୍କ ସର୍ଭେ ଏ ହାତ କରିଥିଲା, ହେଲେ କ୍ଷମତା ଯେଉଁଠି ବବି ସେଇଠି ବୋଲି ପ୍ରଭାତ କହିଛନ୍ତି। ବିଧାୟକଙ୍କ ପାଖକୁ ଆସୁଥିବା ପାର୍ଟି ଟଙ୍କା ବବି ନେଇଯାଆନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଭାତ। କହିଛନ୍ତି, ତାଙ୍କୁ ଶକ୍ତିମନ୍ତ୍ରୀ କରିବେ ବୋଲି କହିଲେ, ହେଲେ ବବି ନିଜେ ହୋଇଗଲେ। ଆପଣ ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ କରିବୁ କହିଲେ, ହେଲେ କଲେନି। ଏପରିକି ତାଙ୍କୁ ବାଦ ଦେଇ ସବୁ ବିଧାୟକଙ୍କୁ ପ୍ଲାନିଂ କମିଟି ଅଧ୍ୟକ୍ଷ ବି କରାଯାଇଥିବା କହିଛନ୍ତି ପ୍ରଭାତ।
ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରଭାତ ଭାଇ ଆପଣ ଏନର୍ଜି ମନ୍ତ୍ରୀ ହେବେ, ବାବୁ ନିଜେ ହେଇଗଲେ। ତାପରେ ବହୁତ ଆପଣ ସବୁ 26 ଜାଗା ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ୍ କରିବୁ, ଏମଏଲଏ ମାନେ ହେଲେ ପ୍ଲାନିଂ କମିଟି ସବୁ ହେଲେ ଏକ୍ସେପ୍ଟ ମି, ମୋତେ ଛାଡ଼ି।
ପ୍ରେସମିଟ୍ରେ ଭିକେ ପାଣ୍ଡିଆନଙ୍କୁ ବି ଟାଣିଛନ୍ତି ପ୍ରଭାତ। କହିଛନ୍ତି, ମୋତେ ପଚାରୁଛ ତମେ ଦଳ ପାଇଁ ରାତି ଅନିଦ୍ରା କାହିଁକି ରହିଲ? କିଏ କହିଥିଲା ତୁମକୁ? ରାତି ଅନିଦ୍ରା କେଉଁମାନେ ରୁହନ୍ତି? ଯେଉଁମାନେ ଚୋର। ତାହେଲେ 5ଟି ସେକ୍ରେଟାରୀ 3ଟା ରାତିରେ ବୁଲୁଥିଲେ, ସେ କ'ଣ ଚୋର କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ।
ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5ଟି ସେକ୍ରେଟାରୀ 3ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। କମିଟମେଣ୍ଟ ଥାଏ ଯାହାର, ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯେ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି।
ଏତେ ବର୍ଷ ବିଜେଡିରେ ରହିବା ପରେ ବି ରାଜନୀତିରେ ତାଙ୍କ ଗୋଡ଼ ଖସିଯାଇଛି ବୋଲି କହିଛନ୍ତି ପ୍ରଭାତ। ବିଜେଡିରେ ଗୋଡ଼ଟଣା ଆଉ ଅସହିଷ୍ଣୁତା ଭରି ରହିଛି। ଆଗକୁ ବିଜେଡିର ଆହୁରି ପୋଥି ଖୋଲିବି ବୋଲି କହିଛନ୍ତି। ତେବେ ପ୍ରଭାତଙ୍କ ଅଭିଯୋଗ ନେଇ ଅତନୁ, ବବି କି ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।